ସେଇ ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର ମମି, ମୁଁ ଯେମିତି ମୋ ନର୍ସ ଚାକିରି ସେବା ଦ୍ୱାରା ମୋ ସମସ୍ତଙ୍କ ମନକୁ କିଣି ପାରେ। ବଞ୍ଚିଥିବା ବେଳେ ମୋ ଅଧମ ଡାଡି ତତେ ଟିକେ ଶାନ୍ତିରେ ରହିବାକୁ ଦେଲେନି, ଦିନ ରାତି ଖାଲି ପର ଘର ଭାଙ୍ଗି ଚାଲିଲେ। ହେଲେ ମୁଁ ତତେ କହି ରଖୁଛି ମମି, ମୋ ଡାଡି ନାକରେ ଯଦି ଷଣ୍ଡୁଆ ସୁପୁରୀ ନ ଟାଣିଛି ତାହେଲେ ମୋ ନା ଫୁଲ ନୁହେଁ ନୁହେଁ ନୁହେଁ।
ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁକେଇ ଦିଏ ଲୋ। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁକେଇ ଦିଏ ଲୋ। ଧାଡ଼ି ଧାଡ଼ି ଭିଡ଼କୁ ରୋଷଣୀ ମାଳ, ଧାଡ଼ି ଧାଡ଼ି ଭିଡ଼କୁ ରୋଷଣୀ ମାଳ, ଏଇଠି ମେଢ଼ ରଖିଦିଅ ଲୋ। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁକେଇ ଦିଏ ଲୋ। ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ଦୁଲୁକେଇ ଦିଏ ଲୋ।
ଚରଣ ମହାନ୍ତି, ଘର ନମ୍ବର 140, ଏଠାରେ ଘର ଭଡ଼ା ଦିଆଯାଏ। ଶୁଣି ଶୁଣି ଠିକଣା ଜାଗାରେ ଆସି ପହଞ୍ଚି ଯାଇଛି। ଆଉ କଣ ହେଲେ ଏଠି ତ କାହିଁ କାହାକୁ ଦେଖିବାକୁ ପାଉନି, ଏରିଆ ପୁରା ଫାଙ୍କା। ହଉ ଦେଖିବା, ଆଗକୁ ଯିବା। ଟିକେ ଖୋଲିବେ, ଖୋଲିବେ, ଟିକେ ଖୋଲିବେ।
ଯାଉଛି ଯାଉଛି।
ନାରୀ କଣ୍ଠସ୍ୱର।
ନନି ସୂରଜମୁଖୀ ଯେନ୍ତା ଲାଗସୁ ଗୁରି ଯେନ୍ତା ହାୟ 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 ହାୟ। ନନି ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା ତୋ ଲାଗି।
ଚରଣ ମହାନ୍ତି ଘରେ ନାହାନ୍ତି?
ଡାଡି ବାହାରକୁ ଯାଇଛନ୍ତି।
ଡାଡି ନଥିଲେ କଣ ହେଲା, ତମେ ତ ଅଛ, ଶୀଘ୍ର ଶୀଘ୍ର ଘର ଭଡ଼ାଟା ଫାଇନାଲ କରିଦିଅ।
ହେଲେ ଏଠି ଘର ଭଡ଼ା ନେବାର କାରଣ କଣ?
ପାଣି ମାପିବି।
ଗରିବ କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ନଈରେ ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଆଉ ଥଳ କୂଳ କିଛି ନାହିଁ ରେ।
କଥା କଣ କି ମ୍ୟାଡାମ, ଭୂପୃଷ୍ଠରୁ ଧୀରେ ଧୀରେ ଜଳ କଣା ଗୁରା ହ୍ରାସ ପାଇଗଲାଣି।
ଆଚ୍ଛା
ତେଣୁ ଡିପାର୍ଟମେଣ୍ଟ ମତେ ଡେପୁଟେସନରେ ପଠେଇଛି, ବୁଲି ବୁଲି ଏରିଆ ସର୍ଭେ କରିବି, ସାଙ୍ଗରେ ପାଣି ମପା ଯନ୍ତ୍ର ବି ଆଣିଛି।
ଆଚ୍ଛା।
ତାପରେ ଡେଲି ଭୁବନେଶ୍ୱରରୁ ଏଠିକି ଯାଇ ଆସି ହବନି, ଭାବୁଛି ଘର ଭଡ଼ାଟା ଏଇଠି ନେଇ ରହିଯିବି। ଏଥର ମତେ କୁହନ୍ତୁ, ମତେ କେତେ କଣ ଦବାକୁ ପଡିବ?
ମୋ ଡାଡି କହିଛନ୍ତି ଘର ଦେଖେଇବା ମୋ କାମ ଆଉ ଭଡ଼ା ଫାଇନାଲ କରିବା ମୋ ଡାଡିଙ୍କ କାମ। ଆସନ୍ତୁ ବାବୁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଭିତରକୁ ଆସନ୍ତୁ, ମୁଁ ଘର ଦେଖାଉଛି, ଆସନ୍ତୁ।
ନା, ଆଉ ଭିତରକୁ ଯିବାକୁ ପଡିବନି।
ମାନେ?
ଉପରୁ ଯାହା ଜଣା ପଡୁଛି ଭିତରଟା ନିଶ୍ଚୟ ପରିଷ୍କାର ହେଇଥିବ, ହ୍ୱାଇଟ ୱାସିଂ ହେଇଥିବ, ଦାମୀ ଫିନାଇଲରେ ତଳ ଧୁଆ ହେଇଥିବ, ଫ୍ୟାନ ଲାଇଟ୍ ସାଙ୍ଗକୁ ଡବଲ ବେଡ୍ ଗଦି ତକିଆର ସୁବନ୍ଦୋବସ୍ତ ହେଇଥିବ।
ନାଇଁ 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 ନାଇଁ, ଆମର ଏଠି ସିଙ୍ଗଲ ବେଡ୍।
ଚଳିବ ଚଳିବ ଚଳିବ। ଇସ୍ ଜିନିଷ କଣ?
କଣ?
ଆଚ୍ଛା ମ୍ୟାଡାମ, ମୁଁ ଯେତେବେଳେ ଏଠି ଭଡ଼ା ନେଇ ରହିବି, ଜାଣିପାରେ କି ଆପଣଙ୍କ ନାଁଟା କଣ?
ମୋ ମମି ମତେ ଫୁଲ ଡାକୁଥିଲେ, ଆମ ଡାଡି ମତେ ଫୁଲେଇ। ମୋ ମମିଙ୍କ ଆଶୀର୍ବାଦରୁ ମୁଁ ନୂଆ କରି ନର୍ସ ଚାକିରି ପାଇଛି।
ଆଚ୍ଛା ମ୍ୟାଡାମ, ତମର ଅସୁବିଧାଟା କଣ ଯେ ତମେ ସେ ନର୍ସ ଚାକିରିଟା କଲ?
ମୋ ମମି କହୁଥିଲେ ମାନବ ସେବା ହିଁ ମାଧବ ସେବା, ତେଣୁ।
ତେଣୁ ପୁଣି କଣ? ତମେ ଯଦି ଭୁଲରେ ମ୍ୟାଲେରିଆକୁ ଫାଇଲେରିଆ, ଡାଇରିଆକୁ କଲେରା ଆଉ ଗନେରିଆକୁ ହିଷ୍ଟ୍ରିଆ ଇଞ୍ଜେକ୍ସନ ଦେଇଦେଲ।
ହଁ, କାଇଁ, ମୁଁ କଣ ଟ୍ରେନିଂ ନେଇନି ଯେ ମୋର ଭୁଲ ଭାଲ ହେଇଯିବ?
ନାଇଁ ମ୍ୟାଡାମ, ତମ ଭୁଲ ଭାଲ କଥା ମୁଁ କହୁନି। ତମେ କଣ ଆ ଭିତରେ ମାନେ ମେଡିକାଲରେ ବଡ ବଡ ନର୍ସିଂ ହୋମରେ ତମେ ଦେଖୁନା ଦିଦି ମାନେ କେମିତି ରୋଗୀ ସେବା ଛାଡି ଟିକଟକ୍ ଭିଡିଓ ଭାଇରାଲ କରୁଛନ୍ତି।
କଣ?
ତାପରେ ସେ ଚାକିରିଟା ମୋର କାହିଁ ପସନ୍ଦ ନୁହଁ।
ହଏ ବାବୁ, ତମର ପସନ୍ଦ ନା ପସନ୍ଦ ମୋର ଯାଏ ଆସେ କେତେ?
ନାଇଁ, ମୁଁ ଖାଲି ଭାବୁଛି ନିଶା ସାଇଁ ସାଇଁ ଗର୍ଜୁଥିବ, ବାହାରେ ଭେରେଣ୍ଡା ମାନେ ରହି ରହି ଚିତ୍କାର କରୁଥିବେ, ବେଡ ଉପରେ ରୋଗୀମାନେ ରହି ରହି ଚିତ୍କାର କରୁଥିବେ, ଡ୍ୟୁଟି ରୁମରେ ତମେ ଆଉ ଡାକ୍ତର, ଡାକ୍ତର ଆଉ ତମେ, ନିଆଁ ଆଉ ଘିଅ, ଘିଅ ଆଉ ନିଆଁ, ଏତିକା ବେଳେ ଠିକ ଲାଇଟଟା ଚାଲିଯିବ।
ହଁ,
ଇସ୍, ଜିନିଷ
ହଇଏ ବାବୁ, ମୁଁ ଦେଖୁଛି ତମ ପାଇଁ ମୋ ପାଇଁ ତମ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ଅମୃତାଞ୍ଜନ ଆଣିଦେବି, ହେଇଠି ଅନେଇଲ। ମୋ ମମିଙ୍କ ଆଶୀର୍ବାଦ ମୋ ଉପରେ ଅଛି ମାନେ ମୋ ଛାଇ ବି ସୁଦ୍ଧା କେହି ମାରି ପାରିବେନି। ହଁ।
ମୋର ବି ତମ ମମିଙ୍କର ଆଶୀର୍ବାଦ ଦରକାର। ମମି, ତମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର ମମି, ମୋ ପାଣି ମପା କାମଟା ଯେମିତି ଶୀଘ୍ର ଶୀଘ୍ର ଆରମ୍ଭ ହେଇଯାଉ।
ଲୋ ମା ଫୁଲେଇ, ଏଇଟା କିଏ ତୋ ମା ଫଟୋ ପାଖରେ ଏମିତି ଚାରିକାତ ମଲେଇକି ପଡିଛି?
ହଁ ଡାଡି।
ଏଇଟାର ବେଳା ଭଲ ନାହିଁ। ଆଉ ଉଠ ବେ, ଉଠ ଉଠ ଉଠ। ଲୋ ମା ଫୁଲେଇ, ଏ ବାବୁ ଜଣକ କିଏ?
ଡାଡି। ଡାଡି, ଏ ବାବୁ ଜଣଙ୍କ ଘର ଭଡ଼ା ନେବାକୁ ଆସିଛନ୍ତି।
ହଁ ହଁ,
ଏଠି ରହି ଯେତେବେଳେ କାମ କରିବେ ସେଥିପାଇଁ ମମିଙ୍କ ପାଖରୁ ଆଶୀର୍ବାଦ ମାଗୁଛନ୍ତି।
ଆୟୋ ବାବୁ, ଆସୁ ଆସୁ ମେନ୍ ସୁଇଚରେ ହାତ ମାରି ସାରିଲଣି।
ମଉସା ନମସ୍କାର। ନମସ୍କାର।
ନମସ୍କାର।
କାରଣ ଘରର ସମସ୍ତ କଟା ଯାକ ମେନ୍ ସୁଇଚରେ ଥାଏ।
ଲୋ ମା ଫୁଲେଇ, ବାବୁଙ୍କ ଘର ଦେଖେଇଲୁଣି?
ହଁ ଡାଡି। ଡାଡି, ମୁଁ ତାଙ୍କୁ ଘର ଦେଖିବାକୁ ଡାକିଲି।
ହଁ,
ସେ ବାବୁ ଜଣକ କହିଲେ ଉପରୁ ଜଣା ପଡୁଛି ଭିତରଟା ନିଶ୍ଚୟ ପରିଷ୍କାର ଥିବ।
ଦିବ୍ୟ ଦୃଷ୍ଟି ଅଛି ତାହେଲେ। ଆଚ୍ଛା ବାବୁ, ତମେ ବାହା ହେଇଛ?
ନା, ହେଲେ କନ୍ୟା ଦେଖା ସରିଲାଣି, ଖୁବ ଶୀଘ୍ର ବ୍ୟବସ୍ଥାଟା ହେଇଯିବ।
ତୋ ବେଳା ଭଲ ନାହିଁ। ଏ ବାବୁ, ଅବିବାହିତ ପୁରୁଷମାନଙ୍କୁ ଏଠି ଘର ଭଡ଼ା ଦିଆଯାଏନି।
ହେଲେ ଡାଡି, ଏ କଥା ତ କାହିଁ ଆମ ଆଡଭର୍ଟାଇଜରେ ଲେଖାଯାଇନି।
ଚୁପ୍! ମତେ ଏଠି ଅକଲ ଶିଖେଇଲା କିରେ, ଆଡଭର୍ଟାଇଜମେଣ୍ଟରେ ତ ଟଙ୍କା କଥା ଲେଖାଯାଇନି, ତା ବୋଲି ଏ ବାବୁ ଟଙ୍କା ଦବନି, ମାଗଣା ରହିବ?
ନାଇଁ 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 ଆଜ୍ଞା, ମାଗଣା ରହିବା ପିଲା ମୁଁ ନୁହେଁ। ଆପଣ ଯାହା କହିବେ ତାହା ମୁଁ ଦବାକୁ ରାଜି ଅଛି, ହେଲେ ମନା କରନ୍ତୁନି ଆଜ୍ଞା।
ନାଇଁ, ରହିବାର ପ୍ରଶ୍ନ ଉଠୁନି। ନାଇଁ ନାଇଁ,
ଓହୋ ଡାଡି, ମୋ ମୁହଁକୁ ଟିକେ ଚାହଁ।
କଣ କହୁଛୁ?
କଣ କହୁଛି?
ହଁ
ତମ ଝିଅ ଯେତେବେଳେ କଥା ଦେଇ ସାରିଛି, ଏ ବାବୁ ଏଠୁ ଫେରିଗଲେ ମୋ ଇଜ୍ଜତ ରହିବଟି?
ହଁ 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 ହଉ ବାବୁ, ମୋ ଝିଅ ଯେତେବେଳେ ହଁ ମାରିଦେଇଛି ମୁଁ ମନା କରିପାରୁନି, କିନ୍ତୁ ଏଠି ରହିବାକୁ ହେଲେ ମାସକୁ 3000 ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ।
ଆଜ୍ଞା।
3000।
ଏଇ ଏତେ ଟଙ୍କା?
ହେଁ, ଏତେ ଟଙ୍କା କଣ ଯେ? ମୋ ଡାଡିଙ୍କ ଘର ତିଆରି ବାବଦକୁ 1500 ଟଙ୍କା,
ମୋ ଝିଅର ସପ ତକିଆ ବେଡସିଟ୍ ବାବଦକୁ 600,
ପାଣି ଲାଇଟ୍ ଫ୍ୟାନ୍ ବାବଦକୁ 200,
ଟିଭି ଦେଖିଲେ କିମ୍ବା ଗୀତ ଶୁଣିଲେ 300,
ଛାତ ଉପରେ ପବନ ଖାଇଲେ ବି 200,
ମୋ ଝିଅର ଫୁଲ ବଗିଚାରେ ବୁଲିଲେ 200।
ଗାଡି ପାର୍କିଂ କଲେ ବି 200।
ଚେତା ବୁଡ଼ିଯିବୁ, ତଳେ ହାମ୍ବୁଡେଇ ପଡୁଛୁ କଣ?
ନାଇଁ ଆଜ୍ଞା, ଚେତା ବୁଡ଼ିବା ପିଲା ମୁଁ ନୁହେଁ। ଆପଣ ଯାହା କହିବେ ଆମ୍ଭେ ଦବାକୁ ରାଜି ଅଛୁ।
ତୋ ବେଳା ଭଲ ନାହିଁ। ହେଲେ ସତର୍କ ସୂଚନା, ଯଦି କେବେ ସେପଟ ଘରୁ ଏପଟ ଘରକୁ ବୁଲିବାକୁ ଆସ କିମ୍ବା ସେ ଝରକା ପାଖରୁ ମୋ ଝିଅ ଝରକା ପାଖକୁ ଆଖିରେ ଆଖିରେ କ୍ଷେପଣାସ୍ତ୍ର ମାର, ଫାଇନ ଦେବାକୁ ପଡ଼ିବ 500।
ପୁଣି କଣ? 500 ଟଙ୍କା କାହିଁକି ଆଜ୍ଞା? ଦରକାର ପଡ଼ିଲେ ଆମ୍ଭେ ଠଣ ଠଣ କରି 5000 ଟଙ୍କା ଗଣିଦେବୁ।
ତାହେଲେ ବାପା ଆଉ କାହିଁ ଡେରି କରୁଛୁ, ଠଣ ଠଣ ବାଣିଆ ଗଣିଦେ।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ହଁ ବାବୁ, ତମର କଣ ଖାଲି ଗାନ୍ଧୀ ମୁଣ୍ଡ?
ଆଜ୍ଞା। ହେଇଠି ମଉସା, ଏବେ ତ ଖାଲି ଗାନ୍ଧୀ ବାହାରୁଥିଲେ, ଆଉ ଟିକେ ଆଗେଇଲେ ଗାନ୍ଧୀ ତ ବାହାରିବେନି, ବାହାରିବେ ଗୋପବନ୍ଧୁ।
ଆଉ ତୋ ବେଳା ଭଲ ନାହିଁ।
ଇସ୍ ଜିନିଷ କଣ?